ଶିକ୍ଷିତା, ଭଦ୍ର, ଶାନ୍ତ, ସରଳ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ଉପସ୍ଥିତି ସହ ଦୁଦୁରକୋଟ ବିଜୟ ଓ ପ୍ରକାଶ ସ୍ମୃତି କ୍ରିକେଟ ଖେଳର ଉଦଯାପନୀ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ଦୁଦୁରକୋଟ ଗ୍ରାମର ପାଟଣା ସାହି ଯୁବଗୋଷ୍ଠୀଙ୍କ ଦ୍ୱାରା ଆୟୋଜିତ ବିଜୟ ଓ ପ୍ରକାଶ ସ୍ମୃତି କ୍ରିକେଟ ଖେଳର ଉଦଯାପନୀ ଉତ୍ସବରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଅଞ୍ଚଳର ହଜାର ହଜାର କ୍ରିକେଟ ପ୍ରେମୀ ଦର୍ଶକଙ୍କ ମନକୁ ଉତ୍ସାହ ଓ ଆନନ୍ଦିତ କରିଥିଲେ। ଉଦଯାପନୀ ଉତ୍ସବରେ ଠୋକର କ୍ରିକେଟ ଏକାଦଶ ଓ ବଲସର କ୍ରିକେଟ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଖେଳ। ନିର୍ଦ୍ଧାରିତ 15 ଓଭରରେ ପ୍ରଥମେ ବଲସର କ୍ରିକେଟ ଏକାଦଶ 112 ରନ୍ ସଂଗ୍ରହ କରିଥିଲେ। ପ୍ରତିବଦଳରେ ଠୋକର କ୍ରିକେଟ ଏକାଦଶ 14ତମ ଓଭରରେ ବିଜୟ ଲାଭ କରିଥିଲେ। ଶିକ୍ଷିତା, ଭଦ୍ର, ଶାନ୍ତ, ସରଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ବିଜୟୀ ଦଳ ଠୋକର କ୍ରିକେଟ ଏକାଦଶକୁ ପୁରସ୍କାର ପ୍ରଦାନ କରିଥିଲେ। ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ଅଭିଭାଷଣ ଅତି ଉଚ୍ଚ କୋଟିର ଓ ଲୋକଙ୍କ ଦ୍ୱାରା ପ୍ରଶଂସନୀୟ ହୋଇଥିଲା। ସ୍ଥାନୀୟ ଉପଖଣ୍ଡର ସମସ୍ତ ବିକାଶ ସହିତ ଖେଳର ପ୍ରସାର ଓ ବିକାଶ ପାଇଁ ସର୍ବଦା ଚେଷ୍ଟିତ। ଅଞ୍ଚଳର ଗମନାଗମନ ପାଇଁ ରାସ୍ତା, ଖେଳ ପାଇଁ ପଡ଼ିଆ, ଗରିବ ଶ୍ରେଣୀୟ ଲୋକଙ୍କ ପାଇଁ ପକ୍କା ଘର, ସୁଚାରୁ ରୂପେ ସରକାରୀ ଚାଉଳ ବଣ୍ଟନ, ରେସନ କାର୍ଡ ସହିତ ଅନ୍ୟାନ୍ୟ ସମସ୍ତ ବିକାଶ ପାଇଁ ସର୍ବଦା ଚେଷ୍ଟିତ। ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ଆସନ୍ତା ନିର୍ବାଚନ ତୃତୀୟ ପାଳି ହୋଇଥିବା ବେଳେ ସାଧାରଣରେ ଜନସମ୍ପର୍କ ମଧ୍ୟ ନିଶ୍ଚୟ ବିଜୟ ଲାଭ କରିବ ବୋଲି ସମସ୍ତ ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚା। ଭଦ୍ର, ଶାନ୍ତ, ସରଳ ଚେହେରା ଓ ଉତ୍ତମ ବ୍ୟବହାର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ହିନ୍ଦୋଳ ଉପଖଣ୍ଡରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।